ଅଛି ରେବନାଥ ବେହେରା। ମୁଁ ଏଇ ଗ୍ରାମର ଝିଅ। ଆଉ 31 ବର୍ଷ ହେଲାଣି ଆମ ଏଇ ଗ୍ରାମରେ ଘଣ୍ଟେଶ୍ୱର ବାବାଙ୍କ ମହିମାରେ ଏଇ ଜାଗର ଯାତ୍ରା ପାଳିତ ହେଉଛି। ଆଉ ବାବାଙ୍କ ପାଖରେ ଏତିକି କାମନା କି ଆମ ଗ୍ରାମବାସୀଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ସୁସ୍ଥ ରଖନ୍ତୁ, ନିରୋଗ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆମ ଗ୍ରାମର ଉନ୍ନତ ହେଉ। ଆଉ ବାବାଙ୍କର ଏମିତି ମହିମା ଲାଗିଥାଉ, ସବୁ ବର୍ଷ ଏମିତି ଜାଗର ହେଉଥାଉ। ତାଙ୍କର ଆପଣମାନେ ସମସ୍ତେ ଜାଣିଛନ୍ତି, ଦେବଦେବ ମହାଦେବ ହେଉଛନ୍ତି ଆଶୁତୋଷ। ସମସ୍ତ ରୋଗର ହେଉଛି କ'ଣ କୁହନ୍ତି, ସିଏ ସମସ୍ତ ରୋଗକୁ ନାଶ କରିବେ। ଆଉ ସିଏ ହେଉଛି ଦେବଦେବ ମହାଦେବ ମହାକାଳ। ସିଏ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି, ସମସ୍ତଙ୍କର ଦୁଃଖ କ୍ଲେଶ ଦୂର କରନ୍ତି। ସେଥିପାଇଁ ତାଙ୍କ ପାଖରେ ତାଙ୍କର ଏଇ ପାଠ ଯିଏ ବି କରିଛି, ସିଏ ତାର ମହିମା ଜାଣିଛି। ସେଥିପାଇଁ ମୁଁ ଏଇ
ଗ୍ରାମ ଭଣ୍ଡିସାହି। ଆମେ ଘଣ୍ଟେଶ୍ୱର ମହାଦେବଙ୍କର ପୂଜକ। ଏହି ଜାଗର ଯାତ୍ରା ଦୀର୍ଘ 31 ବର୍ଷ ଧରି ଚାଲିଅଛି। ଆଉ ଏଥିସହିତ ଏଠାରେ ପ୍ରାଙ୍ଗଣରେ ପାଲା ଆଉ ସଙ୍ଗୀତ, ଭଜନ ସନ୍ଧ୍ୟା ଏସବୁ ହେଉଅଛି। ଏହା ବହୁ ଆଡ଼ମ୍ବରରେ ହୁଏ। ହଜାର ହଜାର ଲୋକ ଏଠାରେ ରୁଣ୍ଡ ହୁଅନ୍ତି। ମହାଦୀପ 11ଟା ବେଳେ, ରାତ୍ରି 11ଟା ବେଳେ ଉଠେ। ବହୁତ ଲୋକ ସମାଗମ ହୁଅନ୍ତି। ଭଜନ କୀର୍ତ୍ତନ ଚାଲେ ଆଉ ବହୁ ଆନନ୍ଦ ଉଲ୍ଲାସ ମଧ୍ୟରେ ଗ୍ରାମର ଜନସାଧାରଣ, ମା, ମାଉସୀ ସମସ୍ତେ ଆସି ଉପସ୍ଥିତ ହୁଅନ୍ତି ଆଉ ଅତି ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରନ୍ତି।
ଆଜ୍ଞା, କହିବେ ଘଣ୍ଟେଶ୍ୱର କାହିଁକି ଦିଆଯାଇଛି ଠାକୁର?
ସେ ଗ୍ରାମରେ ଘଣ୍ଟେଶ୍ୱର ମହାଦେବ ଏ ଗ୍ରାମବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବାରୁ ତେଣୁ ଆମର ଘଣ୍ଟେଶ୍ୱର ମହାଦେବ ରହିଛନ୍ତି, ପୂଜା ପାଉଛନ୍ତି। ଗ୍ରାମର ଲୋକମାନଙ୍କର ଉନ୍ନତି ତା ସହିତ ବହୁ ଭଗବାନ ଘଣ୍ଟେଶ୍ୱରଙ୍କ।